ତେଲ ଧରିବ ନା?
ହଁ, ସେଇଟା ଯାଉଛି ଦୀପ।
କୁଚାର ଦେମି କାହିଁକି ଠାକୁରଙ୍କୁ?
କେତେ ଜିନିଷ ମା ରଖିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ମାର ଏକାଦଶୀ, ତ ଏକାଦଶୀ ପାଇଁ ମୁଁ ମୋର ଏଇଠି ମା ପାଇଁ ପରଟା କରୁଛି। ମାର ପରଟା ଚାଲିଛି। ଦେଖନ୍ତୁ, ପୁରା ଘଡ଼ଘଡ଼ି ବିଜୁଳି, ଆଉ ଏଠି ଯେଉଁ ମାତ୍ରାରେ ବର୍ଷା, ବର୍ଷା ମାନେ ଗାଜୁଛି। ବାତ୍ୟା ଗଲା, ପୁଣି ଇଏ କି ବର୍ଷା ଭଗବାନ ଜାଣେ। ଆଉ ମୁଣ୍ଡ ଖରାପ। ମୁଁ ମାର୍କେଟ ଟିକେ ବାହାରୁଥିଲି, ସେଥିରେ ଯେଉଁ ଘଡ଼ଘଡ଼ି ବିଜୁଳି। ଦୀପାବଳି ଆସିଗଲାଣି, ସବୁ ଜିନିଷ କିଣିବା ପାଇଁ। ତ ଦେଖନ୍ତୁ, କେଉଁ ଭଳିଆ ଘଡ଼ଘଡ଼ି ବିଜୁଳି ପୁରା ମାଡ଼ି ଆସିଲାଣି, ବର୍ଷା ମାନେ ପ୍ରବଳ। ଝିଅ ସ୍କୁଲ ଯାଇଛି, ତା ବାବା ଡ୍ୟୁଟି ଯାଇଛନ୍ତି, ମା ପୁଅ ଏଠି ଶୋଇଛନ୍ତି। ମୁଁ ଟିକେ ମାର୍କେଟ ଏଇ ସମୟରେ ଯାଇଥାନ୍ତି, ଦେଖିଲା ବେଳକୁ ବର୍ଷା ଯେ ବର୍ଷା। ମୋର ଏଠି ପରଟା ଚାଲିଛି, ମା ପାଇଁ ଟିକେ ରୋଷେଇବାସ କରିଦେବି। ଆଉ ଘରୁ କୁଆଡ଼େ ବାହାରିବିନି, ବର୍ଷା ଘଡ଼ଘଡ଼ି, ଆଉ କୁଆଡ଼େ ଘରୁ ବାହାରିବି? ଆଉ ଦେଖିବା ବାହାରକୁ ଯଦି ଆମ ଟିକେ ବର୍ଷା କମିଲେ ସବୁ ଆସନ୍ତି କୁମ୍ଭାରୁଣୀ ହେରିକା, ଆଉ ସେ ଖାଡ଼ି ବିକା ହେରିକା ଆସନ୍ତି, ଯଦି ବିକ୍ରି ଆସନ୍ତି ଏଇଠି ରଖିଦେବୁ। ଆଉ ଚାଲ ଯିବା ଦେଖିବା। ମୁଁ ମୋବାଇଲଟା ବନ୍ଦ କରୁଛି, ଘଡ଼ଘଡ଼ି ଜୋର ମାରିଲାଣି। ପରଟା ସରିଗଲା, ଏଇଟା ସୁଜି ଭାଜୁଛି, ସୁଜି କ୍ଷୀରି ହେବ, କାରଣ ମା ଏକାଦଶୀରେ ଟିକେ ସୁଜି କ୍ଷୀରି ଆଉ ପରଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ବର୍ଷା ଛାଡ଼ୁନି, ବର୍ଷାର ମାତ୍ରା ପୁରା ବଢ଼ି ବଢ଼ି ଚାଲିଛି। ଇଏ କି ଟାଇପ୍ର ବର୍ଷା ଭଗବାନ ଜାଣେ। ଏଥର କାଳୀ ପୂଜା କ'ଣ ହେବ? ଆଉ ଯେତେ ଯାହା ହେଲେ ବି ଗୋଟେ ବର୍ଷକର ଗୋଟେ ପର୍ବଟେ। ଆଉ ଏଠି ଆମ ଯାଜପୁରରେ ବହୁତ ସୁନ୍ଦର ଧୁମଧାମରେ ହୁଏ ଯାଜପୁର କାଳୀ ପୂଜା, ଭଦ୍ରକରେ ବି ଫେମସ୍। ଏଇ କାଳୀ ପୂଜା ସମୟରେ ତ ବାତ୍ୟା, ବନ୍ୟା, ଲଘୁଚାପ ସବୁ କିଛି। ଆଉ ଏଥର କ'ଣ ହେବ ଭଗବାନ ଜାଣେ ପ୍ରଭୁ। ପୁଣି 3, 4, 5, 3 ଦିନ ଯାକ ପୁଣି ବର୍ଷା ଲଘୁଚାପ ଗୋଟେ ହେବାର ଅଛି, ଦେଖାଯାଉ। ମୁଁ ସାରିଦିଏ, ଏଠି ଆମର ଚାଲିଛି ରୋଷେଇ। ହଁ, ସେଇଟା ଯାଉଛି ଦୀପ।
କୁଚାର ଦେମି କାହିଁକି ଠାକୁରଙ୍କୁ?
କାଳୀ ପୂଜା ପାଇଁ ଆସିଗଲା ଦୀପ, ମାଟି ଦୀପ।
ନାନୀ ସବୁ
ମା ବସା।
2 ଟଙ୍କା ଯୋଉଗୁଡ଼ା ସବୁ ଡିଜାଇନ ଟିକେ।
ହଁ, ଟିକେ ଡିଜାଇନ ଆସୁଛି। ଆଉ ଏ ବାବା, ସେଠି କ'ଣ ହଉଛି? ନା, ଆଉ ଗୋଟେ ଉତ୍ପାତ ହଉଛି।
ମୁଁ ବି କଞ୍ଚିଛି, ଏଇ କଟା ହେଇଛି ସବୁ, କେତେ ଡିଜାଇନ ଅଛି ମା। ଏଗୁଡ଼ାକ ହେଇ 3 ଟଙ୍କା ମୁଁ ଦେଇକି ଆଇନି। ଯୋଉ ରେଟ୍ ମା, ସେଇ ରେଟ୍ କହିମି ନା ଆଉ କ'ଣ ତମକୁ ଅଧିକା କହିକି ନେମି? ଅନ୍ତର ପାନ୍ତର ଜମଦଣ୍ଡ ହେଇ ମୁଁ ସବୁ ଏଇ କଞ୍ଚି ନେଇଛି ବଡ଼ ଦୀପରେ। ଏଇ ଛୋଟରେ ଏମିତି ସବୁ କରିଦଉଛନ୍ତି। ସେ କଲିକତା ମାଟି, ଆମର ଏଟା ହେଲା ବିରଜା ଧାମ ମାଟି, ଓଡ଼ିଶା ମାଟି ଏଟା। ହାତ ତିଆରି ଜିନିଷ ଖରାପ ଯଦି ହବ
ଭାଙ୍ଗିଦବ।
ଦବ ମତେ।
କର୍ପୂର ହଳଦୀ ଝୁଣା ଦେଇ ରଖୁଛ?
ହଁ, ଝୁଣା ସର ଆଣିଛି ଭାଇ ଗୋଟେ।
ନାଇଁ।
ଥାଉ ଥାଉ, ନା ଅଛି ମୋର।
ହଁ।
ଏ ଏ ଏ ଏ ଏ।
ବାବାରେ।
ବେଗରେ ପୁରେଇ ନେଇଯିବି।
ନେଇଯା, ନେଇଯା ତାକୁ, ନେଇଯା, ନେଇଯା।
ହଁ?
କିଏ ଦଉଛି?
ମୁଁ ନିଜେ।
ନିଜେ ନେଇଯାଉଛି?
ହଁ, 20 ଟଙ୍କା କୋଉଠୁ ଆଣିବି?
ନା, ସବୁ ନିଜେ ନିଜେ ହିଁ ନିଅନ୍ତି। ଥରେ ଥରେ ଶିଖିଗଲା ପରେ ନିଜେ ହିଁ ନିଅନ୍ତି।
ନିଅ ମା।
କଣ?
ବୋଉ ମା।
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 ନବ ନା?
ଦେଖ ହେଇ, ମୋ ଜିନିଷ ଖରାପ ଯଦି ସେ ଦୀପ ଖୋପାଡ଼ିବ, ମୋ ଦୀପ ଖୋପାଡ଼ିବ। ମୋ ମା ପୋଡ଼ କରିଛି ଜିନିଷ, ମୁଁ ଡରିମି କାହିଁ? 2ଟା ଟଙ୍କା ପାନ ଖଣ୍ଡେ ହେଇ ଖାଇନି, 2.5 ଟଙ୍କା। ଆଉ ମୁଁ ତମକୁ ମିଛ କହିକି ନେଇଯିବି ନା? ଆଇରେ ଧନରେ ଧନରେ ଆଣରେ।
ମା, ନବ କି? ନବ କି ଯଦି ଇଏ କର। ହଁ ନା।
ହେଇ ହେଇ, କମ ପକା।
ଏଇ ସେଟା ମୁଁ ଟିକେ ଟିକେ।
ଆଉ ବା କହୁଛ ଟିକେ ଟିକେ ଖୋଜୁଛ।
ନା, ସେଇଟା ତ ମନ୍ଦିର ପାଇଁ ଟିକେ ଟିକେ ଖୋଜୁଛି। ଏଇଟା କ'ଣ ଆଉ କାଳୀ ପୂଜା ପାଇଁ ଆଉ ଖୋଜୁଛୁ ନା?
ଟଙ୍କା ଲେଖା ଆଠ ଟିକେ ଟିକେ ବିକ୍ରି ହଉଛି।
ହେଇ।
କଣ ମନା କରୁଛି ମା?
ଇଏ ଟୋକା ଖଣ୍ଡିକ ସବୁକୁ ବୋହି ନେଇଯାଉଛି।
ଦେଇଆ ତାର।
କେତେ ଉତ୍ପାତ ହଉଛି।
ଯାଉଛି, କାହିଁ କାଢିମି ବେକାର।
ଦେଇଆ।
ଏମିତି ଠାକୁର ଜାଳିବ 5 ନା 4 2 6।
3, 3, 6। ହେଇ ହେଇ, ପିଲାଟା କେତେ ଉତ୍ପାତ ହଉଛି ଲୋ।
ଗୋଟେ ରଖୁନା ନା ତ ପୁଅଟା?
ନା, ଅଛି। ହେଇ ହେଇ, ଦେଖୁନ, ଦେଖ ଦେଖ ଦେଖ।
କଣ ଲୋ?
ହେଇଠି ଚଉରା ପାଖ ଦୀପ। ହଉ, ଦେଖୁଛ ଦେଖୁଛ ଦେଖୁଛ। ରଖ ରଖ, ଠାକୁର ଗାଳି କରିବେ। ତେ ଉତ୍ପାତିଆ ଟୋକା ଖଣ୍ଡିକ।
ରଖିଦେ।
ଓଫୋ।
ନମକ।
ଆସୁନ, ଦୀପ ସରିଯାଉ, ବେଗରେ ନେଇଯିବି।
ଏଇଟା ତ ମତେ 5ଟା ଦଉନ।
ଘରେ ଦଉଛି, ସେଇଟା କଞ୍ଚା ହେଇଛି।
କଞ୍ଚା।
ମାନେ କମ ପଡ଼ିଛି ଟିକେ। କୋଉଟା ମା ହଜାର ହଜାର ତିଆରି କନି, କୋଉଟା ପକେଇନି, କୋଉଟା ନ ପକେଇନି। ଆଉ ମୁଁ କ'ଣ ମା ସେଟାକୁ ଦେଖୁଛି? ଏଇଭଳିଆ ପୋଡ଼ ଦୀପ ଦେବେନି କେହି ମା। ମୁଁ ପୋଡ଼ିକିରି, ମୁଁ କୋଇଲା କିଣିକି ବସ୍ତା ପଡୁଛି।
ଗୋଟେ ଗୋଟେ ଦୀପର ମାନେ ଇଏ ହୁଏ।
ଏଟା ଗାଡ଼ି ଉପରେ ଚଢ଼ିକି ସେ କ'ଣ ହଉଛି? ଓହ୍ଲେଇଲୁ ନା ବଦମାସ। ଭିଡ଼ିଓ କରିଛି, ବାବାକୁ ଦେଖେଇଦେମି, ବାବାକୁ ଦେଖେଇଦେମି, ବାବା ଏଇନା ଶୋଧିବେ କସି।
ଦୀପ ହଉ, ବେଶୀ ହେଇଯାଇଛି ମା। ଜମା ବେଶୀ ହେଲେ ପାନ ଖଣ୍ଡେ ଖାଇନି, 2.5 ଟଙ୍କା।
ନା ନା, ମୁଁ କହିଲି ନା ସେ କଥା। ମୁଁ ମା କହିଲି କେତେ।
ଦେ, ଆଉ ଦିଟା ଦେ।
କେଇଟା ନବ ତମେ? 10ଟା ନା କେଇଟା ନବ? 20?
ହଁ, 20 ଟଙ୍କା ଦେ। ସେ 10 ଟଙ୍କା ନବ, ଏ 10 ଟଙ୍କା।
10ଟା ହେଲା 20, 4 4 8। ରୁହ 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 ରୁହ।
ରହ ଧନ।
ତମର ମା କେଇଟା?
ତୁମର କେତେଟା? 5ଟା।
5ଟା ହେଇ 3।
ଏ
ମୁଁ ସେମିତି ଦଉନା କୁଞ୍ଚୁ କୁଞ୍ଚିଆ, ସେ ଭଲ ଲାଗୁଛି।
କୁଞ୍ଚି କୁଞ୍ଚିକା ନାଇଁ ରେ, କୁଞ୍ଚି କୁଞ୍ଚିକାର କଣ ଜାଳିବେ ଠାକୁର ଆଉ ସେମିତି।
ନା, ସେ କଥା କିଛି ନାହିଁ, ଦେଖାଯାଏ ଭଲ।
କୁଞ୍ଚି କୁଞ୍ଚିକା କୋଉଠି ବଇଛି ସବୁ ଭିତରେ।
ଗୋଟେ ଜରିରେ ପୁରେଇକି ନେଇ ରଖିଦେ।
ଛୁଇଁବି ନା ମାଟି ଜିନିଷ, ମାଟି ଜିନିଷ ଛୁଇଁବି।
ହଁ ମ।
ଏଗୁଡ଼ା କଣ ଅଧିକ କି?
3 ଟଙ୍କା।
ଆ 2 ଟଙ୍କା ଲେଖା ନବୁ ତ 3 ଟଙ୍କା ନା।
ଆଉ ଗୋଟେ ମା ଅଛି ସେଇଠି, ଏଇଭଳିଆ କୁଞ୍ଚର।
ମୁଁ ଆଣେ ଜରି। ଆମର କାଳୀ ପୂଜା ଦୀପ ଆସିଗଲା ପୁଣି। ଦେଖ।
ନାଇଁ, ମାଉସୀ ଡାକୁ।
ମୋ ମା ଏଠି ଦାଣ୍ଡରେ ବସିଲେ ଏଇ ଯାତ୍ରା କରିବେ, ମୁଁ ପଳାଏ ଏଠୁ। ହେ ଆଇଲି।
ମାଉସୀ କିନ୍ତୁ ସବୁ
ପରିବା କିଣି ସାଇଲେଣି, ଶାଗ କିଣି ସାଇଲେଣି, ଦୀପ କିଣା ସଇଲାଣି, ପୁଣି ଏଠିକି ଆସିଲେଣି।
ଦୀପ କିଣା।
କ'ଣ କରିବ ସେ? ଇଏ ବାଲା ଆସନ୍ତା କି ବାଲ୍ଟି ଫାଲ୍ଟି ଆସିଗଲା। କେତେ ଜିନିଷ ମା ରଖିବେ।
କେତେ ଦବ ବାବୁ?
ପୁଅ, କଣ ଦବୁ? କ୍ଲିପ୍ ରଖିଦେ ବାବା।
ଏଇ ବା ସାବୁନ କେସ୍।
ଚା କରିଦିଅନି ଲୋ।
ଏଇ।
ଏ ଗୋଟେ ଅଛି।
ଗୋଟେ।
ଆଉ ବାସନ କୁସନ କ'ଣ ହବ? ବହୁତ ବାସନ ହେଇଗଲାଣି, ଆଉ କିଛି ନାହିଁ।
ଜାଣୁନି ସେ।
ଏଇଟା ବଢିଆ ଧୁଆ।
3000, 3000।
3000 ନା?
ମତେ ଗୋଟେ କାମ କର, ମୁଁ କିଲେ ଚୁଟି ଦେଇଦେଲି ଯେ 5000 ଟଙ୍କା ନେବେ ତମେ ପାଖରେ ତମେ ସବୁ।
ଏଠି ଝଡେଇ ହେଲେ।
ଆମେ
ମୋ ମା ଦେଖୁନ, ଏଣ୍ଡୁଅ ଭଳିଆ ଅନେଇଛନ୍ତି।
କହିବେ ରେଟ୍ ଯେ ମୁଣ୍ଡ ଖରାପ।
ନା, ଆକ୍ଚୁଆଲି ରେଟ୍, ଆକ୍ଚୁଆଲି ରେଟ୍।
ଆପଣ ପାଖରେ ମାରିପାରିବେ।
ତେଲ। ଅନ୍ଧାର ଦେଖାଯାଉଛି। ଦିନମାନ ଦୀପ ଧୂପ ସବୁ କିଣା ହେଲା, ଏବେ ଖାଡ଼ି କିଣା ହବ। ବିଡ଼ା କେତେ? ଆମ ତିନି ବିଡ଼ାକୁ 20 ଟଙ୍କା।
ଏ ସବାଇ ତିନି ବିଡ଼ା ନେଲେ ସେ 30 ଟଙ୍କା ଦେଲେ, ପୁଳିଆ ନେଲେ 10 ଟଙ୍କା ଦେଲେ, ଆଉ ଏଇ ଆଙ୍କର ରଖିଲେ ପୁଳେ 10 ଟଙ୍କା ରଖିଲେ, ଆଉ ତୁମକୁ ତିନି ପୁଳା 20 ଟଙ୍କା ନେଲେ।
କେତେ ବଡ଼ ଖାଡ଼ି ମୁଁ ଲଗେଇବି, ମାନେ ଇଏ କଥା ଇଏ ଲଗେଇବି, ବାଳରେ ଲଗେଇବି, ଖାଡ଼ି ଲଗେଇକି ତାକୁ ଜାଳିବି। କେତେ ବିଡ଼ା? କାଳୀ ପୂଜା ପାଇଁ ଆମର ସବୁ ଜିନିଷ କିଣା ହେଇଗଲା। ତ ବର୍ଷା ହେଉଥିଲା, ବର୍ଷା ଟିକେ କମିଯାଇଛି, ଖରା ଟିକେ ଦେଖେଇଛି। ତ ଆଉ ମାର୍କେଟ ଯାଇ ହେଲାନି। ଘର ପାଖକୁ ଆମର ସବୁ ବିକାଳି ଆସିଗଲେ ଆଉ ସବୁ ଜିନିଷ ଆମର ଦୀପ, ଖାଡ଼ି ଆଉ ବାକି ଯାହା ଯାହା ସବୁ ଦରକାର ସବୁ ଜିନିଷ ଆମର କିଣା ହେଇଗଲା। ଆଉ ଭିଡ଼ିଓଟି ମୁଁ ବେଶୀ ଲଙ୍ଗ୍ କରୁନି, ମୁଁ ଏଇଠି ରଖୁଛି। ସମସ୍ତଙ୍କୁ ଟାଟା, ବାଏ ବାଏ।